ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଟି-20 ବିଶ୍ୱକପ୍, ଆଜି ଆଫଗାନିସ୍ତାନକୁ ଭେଟିବ ସ୍କଟଲ୍ୟାଣ୍ଡ। ଟି-20 ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ସ୍କଟଲ୍ୟାଣ୍ଡ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା ଆଫଗାନିସ୍ତାନ। ହେଲେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ମାତ୍ ଦେଇ ସୁପର 12 ପୂର୍ବରୁ ମନୋବଳ ଦୃଢ଼ କରିଛି। ଦଳର ବୋଲିଂ ବାହିନୀ ଭଲ ଥିବାବେଳେ ବ୍ୟାଟରମାନେ ବିସ୍ଫୋରକ ବ୍ୟାଟିଂ କରିବା ପାଇଁ ସକ୍ଷମ। ଅନ୍ୟପଟେ ସ୍କଟଲ୍ୟାଣ୍ଡ ପ୍ରଥମ ରାଉଣ୍ଡରେ ବାଂଲାଦେଶକୁ ହରାଇବା ସହିତ ତିନୋଟି ଯାକ ମ୍ୟାଚ୍ ଜିତି ସୁପର 12କୁ ଆସିଛି। ତେଣୁ ଆଜିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଲାଞ୍ଚ ମାଗୁଥିଲେ ସମୀର ୱାଙ୍ଖଡ଼େ, 25 କୋଟି ଡିଲ୍ ନେଇ ବଡ଼ ଅଭିଯୋଗ। ଲାଞ୍ଚ ପାଇଁ କିଏ କରୁଥିଲା ଡିଲ୍? ଡ୍ରଗ୍ସ ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିବା ପରେ ଏବେ ବିବାଦରେ ଫସିଯାଇଛନ୍ତି ଏନ୍ସିବିର ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ। ଆର୍ୟନକୁ ଛାଡ଼ିଦେବା ପାଇଁ ସେ 25 କୋଟି ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ବଳ ଦେଇଛି ଡ୍ରଗ୍ସ ମାମଲାରେ ସାକ୍ଷୀ କୁହାଯାଉଥିବା କେପି ଗୋସ୍ୱାମୀଙ୍କ ଦେହରକ୍ଷୀ ପ୍ରଭାକର ଶୈଲଙ୍କ ଏକ ସତ୍ୟପାଠ। ତେବେ ଛଅ ଜଣଙ୍କ ଚେହେରା ଏବେ ଚର୍ଚ୍ଚାରେ ରହିଛି। ଜାଣନ୍ତୁ ସେମାନେ କିଏ। ପ୍ରଥମ ଚେହେରା ହେଉଛି କେପି ଗୋସ୍ୱାମୀଙ୍କର। କୁହାଯାଉଛି ଏ ହେଉଛନ୍ତି ଡ୍ରଗ୍ସ ମାମଲାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଅକ୍ଟୋବର 2 ତାରିଖରେ କ୍ରୁଜ୍ ସିପ୍ରେ ଏନ୍ସିବି ଚଢ଼ାଉ କରି ଆର୍ୟନ ଖାନଙ୍କୁ ଗିରଫ କରିଥିବା ବେଳେ ଆର୍ୟନ ଡ୍ରଗ୍ସ ନେଇଥିବା ଓ ସେ କାରବାରରେ ସାମିଲ ଥିବା ସେ ଦେଖିଛନ୍ତି। ଏପରିକି ଆର୍ୟନଙ୍କ ସହ ତାଙ୍କର ଏକ ସେଲ୍ଫି ମଧ୍ୟ ଭାଇରାଲ ହୋଇଥିଲା। ଆଉ ଦ୍ୱିତୀୟ ଚେହେରା ହେଉଛି ପ୍ରଭାକର ଶୈଲଙ୍କର, ଯିଏ ଡ୍ରଗ୍ସ ମାମଲାର ପ୍ରତ୍ୟକ୍ଷଦର୍ଶୀ ଗୋସ୍ୱାମୀଙ୍କର ଦେହରକ୍ଷୀ ବୋଲି କୁହାଯାଉଛି। ତୃତୀୟ ଚେହେରାଟି ହେଉଛି ସମୀର ୱାଙ୍ଖଡ଼େଙ୍କର, ଯିଏ ଏନ୍ସିବିର ଜୋନାଲ ମୁଖ୍ୟ, ଯାହାଙ୍କ ବିରୋଧରେ 25 କୋଟି ଟଙ୍କା ଲାଞ୍ଚ ମାଗିବା ନେଇ ଅଭିଯୋଗ ହୋଇଛି। ଚତୁର୍ଥ ଚେହେରାଟି ଆର୍ୟନ ଖାନଙ୍କର, ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ, ଯାହାକୁ ନେଇ ପୁରା ମୁମ୍ବାଇ ଉଠୁଛି ପଡୁଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ପଞ୍ଚମ ଚେହେରାଟି ଅଭିନେତା ଶାହରୁଖ ଖାନଙ୍କର, ତାଙ୍କର ପରିଚୟ ଦରକାର ନାହିଁ। ପୁଅ ଡ୍ରଗ୍ସ ମାମଲାରେ ଗିରଫ ହେବା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଷଷ୍ଠ ଚେହେରାଟି ହେଉଛି ଶାହରୁଖ ଖାନଙ୍କର ମ୍ୟାନେଜର ପୂଜା ଦଦଲାନୀଙ୍କର। କୁହାଯାଉଛି ସମୀର ୱାଙ୍ଖଡ଼େ ଯେଉଁ ଲାଞ୍ଚ ଦାବି କରିଥିଲେ, ସେ ନେଇ ପୂଜାଙ୍କ ସହ ଡିଲ୍ ହୋଇଥିଲା। ଗୋଟି ପ୍ରମୁଖ ଚେହେରା ଗୋସ୍ୱାମୀଙ୍କ ଦେହରକ୍ଷୀ ପ୍ରଭାକର ଶୈଲୀଙ୍କ ଅଭିଯୋଗ ଅନୁସାରେ ଏନ୍ସିବି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ ମାଗିଥିବା ଲାଞ୍ଚ ବାବଦରେ ସେଟଲମେଣ୍ଟ ପାଇଁ 3 ଅକ୍ଟୋବରରେ ଭେଟାଭେଟି ହୋଇଥିଲେ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀ, ଗୋସ୍ୱାମୀ ଏବଂ ଅନ୍ୟ ଜଣେ ମଧ୍ୟସ୍ଥି ସାମ୍ ଡିସୁଜା। ଦେଖା ପରବର୍ତ୍ତୀ ଖବର, ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ, ଅଭିନୟରେ କଙ୍ଗନା, ମନୋଜ ବାଜପେୟୀ ଓ ଧନୁଷ ଶ୍ରେଷ୍ଠ। ଆଜି ଅନୁଷ୍ଠିତ ହୋଇଯାଇଛି 67ତମ ଜାତୀୟ ଫିଲ୍ମ ଆୱାର୍ଡ ଉତ୍ସବ। ଏଥିରେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କଙ୍ଗନା ରଣାୱତଙ୍କ ପଙ୍ଗା ମଣିକର୍ଣ୍ଣିକା, ଶ୍ରେଷ୍ଠ ଅଭିନେତା ପାଇଁ ମନୋଜ ବାଜପେୟୀ ଭୋସଲେ ଓ ଧନୁଷ ଅସୁରନଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଆୱାର୍ଡ ଫିଲ୍ମ ଛିଛୋରକୁ ମିଳିଛି। ସ୍ୱର୍ଗତ ତଥା ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଏହି ଫିଲ୍ମ 2019ରେ ରିଲିଜ୍ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ବିବାଦ ଭିତରେ ସାମ୍ନାକୁ ଆସିଲେ ମନ୍ତ୍ରୀ ଦିବ୍ୟଶଙ୍କର। ଏମ୍ଏସ୍ଏମ୍ଇ ବିଭାଗୀୟ ବୈଠକରେ କରୁଛନ୍ତି ଅଧ୍ୟକ୍ଷତା। ପ୍ରବଳ ବିବାଦ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏମ୍ଏସ୍ଏମ୍ଇ ବିଭାଗର ଏକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ମମିତା ମେହେର ହତ୍ୟା ମାମଲା ସାମ୍ନାକୁ ଆସିବାଠାରୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି, କାରଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ମନ୍ତ୍ରୀ ଏମ୍ଏସ୍ଏମ୍ଇ ବିଭାଗର ମେକିଂ ଓଡ଼ିଶା ଟେକ୍ସଟାଇଲ୍ ହବ୍ ସମ୍ପର୍କିତ ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ଲୋକସଭା ଭବନର କନଭେନସନ ହଲରେ ଏହି ସେମିନାର ଆୟୋଜିତ ହୋଇଛି। ଏଥିରେ କେନ୍ଦ୍ର ଟେକ୍ସଟାଇଲ ସଚିବ ଉପେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ସମ୍ପର୍କିତ ବିଭାଗର ସଚିବ ଓ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏତେ ବଡ଼ ବିବାଦ ଭିତରେ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବାର୍ତ୍ତା ଆଡ଼କୁ ଇସାରା କରୁଛି। ସେହି ବାର୍ତ୍ତାଟି ହେଉଛି ସେ ସରକାରଙ୍କ ଏବେ ବି ବିଶ୍ୱାସରେ ଅଛନ୍ତି। ଅଦେଖା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ଚର୍ଚ୍ଚାରେ ଥିଲା ଯୁକ୍ତ 3 ହଷ୍ଟେଲର ରୁମ୍ ନମ୍ବର 20। ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ଚର୍ଚ୍ଚାରେ ରହିଆସିଛି ମହାଲିଙ୍ଗ କଲେଜ ଯୁକ୍ତ 3 ହଷ୍ଟେଲରେ ଥିବା ରୁମ୍ ନମ୍ବର 20।
ଚର୍ଚ୍ଚା ହେଉଛି, ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସେକ୍ସ ସ୍କାଣ୍ଡାଲ ସହିତ ଏହି ଗୁପ୍ତ କୋଠରୀରେ ରହିଛି ସମ୍ପର୍କ। ଗୁପ୍ତ କୋଠରୀକୁ ଆସୁଥିବା ନେତା, ମନ୍ତ୍ରୀ ଓ ଅନ୍ୟ ପ୍ରଭାବଶାଳୀଙ୍କ ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20ରୁ ନିୟନ୍ତ୍ରଣ ହୋଇଥାଏ। କୁହାଯାଉଛି, ଏହି କୋଠରୀ ସବୁବେଳେ ବନ୍ଦ ହୋଇ ରହୁଥିଲା। ହଷ୍ଟେଲର ଅନ୍ୟ ରୁମ୍ ଗୁଡ଼ିକରେ ଏକାଧିକ ବେଡ୍ ଥିବାବେଳେ ଚର୍ଚ୍ଚାରେ ଥିବା ଏହି ରୁମ୍ରେ କେବଳ ଦୁଇଟି ବେଡ୍ ରହିଥିବା ଦେଖିବାକୁ ମିଳିଛି। ତେଣୁ ଏହି ରୁମ୍ର ରହସ୍ୟ କ'ଣ, ତାର ପୁରା ସତ୍ୟ ଜାଣିବା ଜରୁରୀ ହୋଇପଡ଼ିଛି। ପୋଲିସ ମଧ୍ୟ ଏ ଦିଗରେ କିଛି ତଦନ୍ତ କରୁଛି ନା ନାହିଁ, ତାହା ରହସ୍ୟ ହୋଇ ରହିଛି। ଚର୍ଚ୍ଚା ମୁତାବକ, କଲେଜର ଯୁକ୍ତ 3 ହଷ୍ଟେଲର ତୃତୀୟ ମହଲାରେ ଅଧ୍ୟାପିକା ରହୁଥିଲେ। ଅଧ୍ୟାପିକା ଗୋବିନ୍ଦ ସାହୁର ଅତି ଅନ୍ତରଙ୍ଗ ସହଯୋଗୀ ଥିଲେ। ଗୁପ୍ତ କୋଠରୀକୁ ଆଭା ମନଇଚ୍ଛା ପ୍ରବେଶ କରୁଥିଲେ। କେଉଁ ଝିଅ ଗୁପ୍ତ କୋଠରୀକୁ ଯିବ, ଆଭାଙ୍କ ସୁପାରିଶ ଦରକାର ହୋଇଥାଏ। ଗୁପ୍ତ କୋଠରୀକୁ ଆସୁଥିବା ନେତା ମନ୍ତ୍ରୀଙ୍କ ନେଟୱାର୍କର ରିମୋଟ ଏହି ରୁମ୍ ନମ୍ବର 20ରୁ ନିୟନ୍ତ୍ରଣ ହୋଇଥାଏ। ଅନ୍ୟପକ୍ଷେ ଗୋବିନ୍ଦ ଯୁକ୍ତ 3 ହଷ୍ଟେଲର ତଳେ ଥିବା ରୁମ୍ ନମ୍ବର 4ରେ ରହିଥାଏ। ବର୍ତ୍ତମାନ ରୁମ୍ ନମ୍ବର 20 ବନ୍ଦ ରହିଛି। ଝରକା ପାର୍ଶ୍ୱରୁ ଦେଖିଲେ ହୋଟେଲ ଭଳି ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ରୁମ୍ ନମ୍ବର 4 ଶୀତତାପ ନିୟନ୍ତ୍ରଣ ସହ ବିଭିନ୍ନ ସୁବିଧା ରହିଛି, ଯେଉଁଠି ଗୋବିନ୍ଦ ରହୁଥିଲା। ଦେଖିବା ପରବର୍ତ୍ତୀ ଖବର, ମାତ୍ର ଏକ ବର୍ଷ ବୟସରେ ବିଶ୍ୱ ବୁଲୁଛି କୁନି ପୁଅ, ମାସକୁ ରୋଜଗାର କରୁଛି 80,000 ଟଙ୍କା। ବର୍ଷକର ପିଲା କ'ଣ କରିବ? ନା ଠିକ୍ ଭାବେ କଥା କହିପାରୁଥିବ, ନା ଚାଲିପାରୁଥିବ। ଆମେରିକାର ଏହି କୁନି ପୁଅ କିନ୍ତୁ ଏନେଇ କୁନି ବୟସରେ ସାରା ବିଶ୍ୱ ବୁଲୁଛି ଆଉ ମାସକୁ ରୋଜଗାର କରୁଛି ପାଖାପାଖି 80,000 ଟଙ୍କା। ଆପଣ ସହଜରେ ଗ୍ରହଣ କରିପାରୁନଥିବା ବେଳେ କଥାଟା କିନ୍ତୁ ସତ। ଆମେରିକାର ଏହି କୁନି ପୁଅ ବ୍ରିକ୍ସ। ଏବେ ବ୍ରିକ୍ସର କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ୟୁଜର୍ସ ବ୍ରିକ୍ସର ଖୁବ୍ ପ୍ରଶଂସା କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଏହି ବୟସରୁ ଯଦି ଏହି ଶିଶୁ ଏତେ ଟଙ୍କା ରୋଜଗାର କରିପାରୁଛି, ତାହେଲେ ଭବିଷ୍ୟତରେ କେତେ ରୋଜଗାର କରିବ? ଆସନ୍ତୁ ଜାଣିବା, ମାତ୍ର ବର୍ଷକର ଏହି କୁନି ପୁଅ କେମିତି ରୋଜଗାର କରୁଛି ଏତେ ଟଙ୍କା। ମାତ୍ର ଏକ ବର୍ଷ ବୟସରେ ବ୍ରିକ୍ସ ଆଲାସ୍କା, କାଲିଫର୍ଣ୍ଣିଆ, ଫ୍ଲୋରିଡା, ଉଟାହ ସମେତ ଆମେରିକାର ପାଖାପାଖି 19 ରାଜ୍ୟ ବୁଲି ସାରିଲାଣି। ବ୍ରିକ୍ସର ଜନ୍ମ 2020 ଅକ୍ଟୋବର 14 ତାରିଖରେ ହୋଇଥିଲା। ବ୍ରିକ୍ସକୁ ମାତ୍ର 3 ସପ୍ତାହ ବେଳେ ସେ ପ୍ରଥମ ବିମାନ ଯାତ୍ରା କରିଥିଲା। ଏବେ ଛୋଟୁ ଇନଷ୍ଟାଗ୍ରାମରେ ବେଶ୍ ସକ୍ରିୟ। ଏବେ ବ୍ରିକ୍ସର 30,000ରୁ ଅଧିକ ଫଲୋଅର୍ସ ରହିଛନ୍ତି। ପ୍ରକୃତ କଥା ହେଉଛି, ବେବି ବ୍ରିକ୍ସର ମା ଜେସ୍ ପୂର୍ବରୁ ପାର୍ଟି ଟାଇମ୍ ଟୁରିଷ୍ଟ ନାଁରେ ଏକ ବ୍ଲଗ୍ ଚଲାଉଥିଲେ। କିନ୍ତୁ ଗତବର୍ଷ ଯେତେବେଳେ ସେ ଗର୍ଭବତୀ ହୋଇଯାଇଥିଲେ, ଚିନ୍ତାରେ ପଡ଼ିଯାଇଥିଲେ। ତାଙ୍କୁ ଲାଗିଥିଲା ଯେପରି ତାଙ୍କର କ୍ୟାରିୟର ହିଁ ଶେଷ ହୋଇଗଲା। କିନ୍ତୁ ଭାଗ୍ୟ ତାଙ୍କୁ ଆହୁରି ଉପରକୁ ନେଇଗଲା। ବ୍ରିକ୍ସ ତାଙ୍କୁ ଭଗବାନଙ୍କଠାରୁ ବି ଅଧିକ ସଫଳତା ଦେଇଛି। ବ୍ରିକ୍ସର ଜନ୍ମ ପରେ ଜେସ୍ ବେବି ଟ୍ରାଭେଲ ନାଁରେ ସୋସିଆଲ ମିଡିଆରେ ଏକ ଆକାଉଣ୍ଟ କ୍ରିଏଟ୍ କଲେ। ଏବେ ସେ ବେବି ବ୍ରିକ୍ସ ଟ୍ରାଭେଲ କରୁଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ବେବି ବ୍ରିକ୍ସକୁ ମାସକୁ ପାଖାପାଖି 80,000 ଟଙ୍କା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ମ୍ୟାଚ୍ର ଶେଷରେ ପଡ଼ିଆରେ ଏମିତି ଏକ ଖାସ୍ ମୁହୂର୍ତ୍ତ, ପାକିସ୍ତାନରେ ବି କୋହଲିଙ୍କ ପ୍ରଶଂସା। ଗତକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ପ୍ରଥମ ଥର ପାଇଁ ଭାରତଠାରୁ ବିଜୟ ସ୍ୱାଦ ଚାଖିଛି। କିନ୍ତୁ ମ୍ୟାଚ୍ର ଶେଷ ପଡ଼ିଆରେ ଏମିତି ଏକ ଖାସ୍ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା, ଯାହାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନବାସୀ ବି ପ୍ରଶଂସା ନ କରି ରହିପାରୁନାହାନ୍ତି। ପାକିସ୍ତାନଠାରୁ ଭାରତ ହାରିବା ପରେ ପଡ଼ିଆରେ ଯେତେବେଳେ ଉଭୟ ଦଳର ଖେଳାଳି ଉଭୟ ଦଳର ଖେଳାଳିଙ୍କୁ ସୌଜନ୍ୟମୂଳକ ଭାବେ ଶୁଭେଚ୍ଛା ଜଣାଉଥିଲେ, ସେତେବେଳେ ବିରାଟ କୋହଲି ପାକିସ୍ତାନର ଅଧିନାୟକ ବାବର ଆଜମ ଏବଂ ରିଜୱାନଙ୍କୁ ଶୁଭେଚ୍ଛା ଜଣାଉଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ କ୍ରିକେଟ ଦଳର ଅଧିନାୟକ ପାକିସ୍ତାନ ଦଳର ରିଜୱାନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ, ଯାହାକୁ ନେଇ ଏବେ ପାକିସ୍ତାନରେ ବିରାଟଙ୍କ ପ୍ରଶଂସା କରୁଛନ୍ତି ଲୋକେ। ଏହା ସହିତ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସେହି ମୁହୂର୍ତ୍ତର ଏକ ଫଟୋକୁ ଟ୍ୱିଟ୍ କରି ଲେଖିଛି, ସ୍ପିରିଟ୍ ଅଫ୍ କ୍ରିକେଟ। ସେପଟେ ପାକିସ୍ତାନର କିଛି କ୍ରିକେଟ ପ୍ରେମୀ ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ମୋମେଣ୍ଟ ଅଫ୍ the year. ଦେଖିବା ପରବର୍ତ୍ତୀ ଖବର, ବିପଦ ଆଣିବ କି ନୂଆ ଭୂତାଣୁ? ଜାଣନ୍ତୁ କ'ଣ କହିଲେ ଡିଏମ୍ଇଟି ସିବିକେ ମହାନ୍ତି। ଭାରତରେ ଦେଖାଦେଇଛି ବ୍ରିଟେନରେ ଆତଙ୍କ ସୃଷ୍ଟି କରିଥିବା ଭୂତାଣୁ। ଇନ୍ଦୋରରେ ଡେଲ୍ଟା ପ୍ରଜାତି ଚିହ୍ନଟ ହୋଇଛି। ଏହି ନୂଆ ଭାରିଏଣ୍ଟ ହେଉଛି AY.4.2। ଏହା ଡେଲ୍ଟାର ଏକ ସବ୍ ଭାରିଏଣ୍ଟ। ମଧ୍ୟପ୍ରଦେଶରେ ହୋଇଥିବା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ସାତଟି ନୂଆ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଦୁଇ ସେନା ଅଧିକାରୀଙ୍କ ସମେତ ସାତ ଜଣ ସଂକ୍ରମିତ ହୋଇଛନ୍ତି। ତେବେ ନୂଆ ଭ୍ୟାରିଏଣ୍ଟକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇନ୍ଦୋରରେ ସାତଟି ଓ ମହାରାଷ୍ଟ୍ରରେ କିଛି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହା 10% ଅଧିକ ସଂକ୍ରମିତ କରିବ। ଡେଲ୍ଟା ପ୍ଲସ୍ ପ୍ରଜାତିର ଏହା ନୂଆ ଭାରିଏଣ୍ଟ। ଯଦିଓ ପ୍ରଥମେ ଡିଟେକ୍ଟ ହୋଇଛି, ତାହାକୁ ଭାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ତାପରେ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ତାପରେ concern variant of concern stage ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିନାହିଁ। ଏହା ଭାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ ୟୁକେ ବୋଲି ଘୋଷଣା କରିଛି। ଇଂଲଣ୍ଡରେ 10% ଲୋକଙ୍କ ପାଖରେ ଦେଖାଯାଉଛି। ଭାରତରେ ଦେଖିଲେ ଏହା ଅତି ନଗଣ୍ୟ। ବ୍ୟସ୍ତ ହେବାର ସମୟ ଆସିନି। WHO ଏବଂ ୟୁକେ ଏଜେନ୍ସି କହୁଛନ୍ତି, ମାର୍ଜିନାଲି ଅଧିକ ସଂକ୍ରମଣ କରେ। ଏହା ଅଧିକ ସଂକ୍ରମଣକ୍ଷମ ନା ନାହିଁ ଜଣାପଡ଼ିନି। ଏହା କେତେ ଦୂର ଅଧିକ ରୋଗାକ୍ରାନ୍ତ କରୁଛି, ତାହା ତଦନ୍ତ ସାପେକ୍ଷ। ଭାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନ ଅଛି, ସମୟ କହିବ କେତେ ଦୂର ପରିସ୍ଥିତିକୁ ବିଗାଡ଼ିବ। ଡେଲ୍ଟା ଭାଇରସର 55ଟି ଉପପ୍ରଜାତି ରହିଛି। ତା ଭିତରୁ ଅଳ୍ପ କେତୋଟି ଲୋକଲୋଚନକୁ ଆସିଛି। ଜେନୋମିକ୍ ଷ୍ଟଡି ଚାଲିଛି। ନୂଆ ଭାଇରସ ଯେତେବେଳେ ଆସୁଛି, ତାହା କେତେ ପ୍ରଭାବ ପକାଉଛି ଜଣାପଡ଼ିବ। ଏପର୍ଯ୍ୟନ୍ତ କେତେ ସଂକ୍ରମିତ କରୁଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି, ସମୟ କହିବ। ଏହା ଉପରେ ଆମେ ନଜର ରଖିଛୁ। ୟୁକେରେ ଏହି ନୂଆ ଭାରିଏଣ୍ଟ ଦେଖାଦେଇଛି। ବୁଷ୍ଟର ଡୋଜ୍ କିଛି ଦେଶରେ ବରିଷ୍ଠ ଲୋକଙ୍କୁ ଦିଆଯାଇଛି। ଏନେଇ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବେ କିଷାନ କ୍ରେଡିଟ୍ କାର୍ଡର ଲାଭ ନେଇପାରିବେ ମତ୍ସ୍ୟଜୀବୀ। କେନ୍ଦ୍ରମନ୍ତ୍ରୀ କହିଲେ, ସରକାର ପ୍ରସ୍ତୁତ କରୁଛନ୍ତି ଏସ୍ଓପି। ଏବେ ଦେଶରେ ଚାଷୀଙ୍କ ଭଳି ମତ୍ସ୍ୟଜୀବୀଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ଉପଲବ୍ଧ କରାଯିବ। ଏଥିଲାଗି କେନ୍ଦ୍ର ସରକାର ଏବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯାହାକି ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ରବିବାର କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଓ ଡାଏରୀ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗନ ଏହି ସୂଚନା ଦେଇଛନ୍ତି। ହାଇଦ୍ରାବାଦରେ ଜାତୀୟ ମତ୍ସ୍ୟ ବିକାଶ ବୋର୍ଡଙ୍କ ସମୀକ୍ଷା ବୈଠକ ପରେ ସାମ୍ବାଦିକଙ୍କୁ ସେହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଆମ ସରକାର ପ୍ରଥମରୁ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଉପଲବ୍ଧ କରାଇଛନ୍ତି। ଏବେ ଏହି ସୁବିଧା ମତ୍ସ୍ୟଜୀବୀଙ୍କୁ ମଧ୍ୟ ଉପଲବ୍ଧ କରିବା ଲାଗି ସରକାର କାମ କରୁଛନ୍ତି। ସାମୁଦ୍ରିକ ଖାଦ୍ୟ ଉତ୍ପାଦ ରପ୍ତାନୀ ତ୍ୱରାନ୍ୱିତ କରିବାକୁ ଏବେ ବିଚାର କରାଯାଉଥିବା ବେଳେ ଏ ଦିଗରେ କାର୍ଯ୍ୟ ହାତକୁ ନିଆଯାଇଛି। ଏହି କ୍ରମରେ ଦେଶର ପାଞ୍ଚଟି ବନ୍ଦରକୁ ଅନ୍ତର୍ଜାତୀୟ ମାନର କରିବା ଲାଗି ସରକାର ପଦକ୍ଷେପ ନେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାଛଡ଼ା ବନ୍ଦରଗୁଡ଼ିକୁ ପ୍ରୋସେସିଂ ୟୁନିଟ୍ ସମେତ ଶୀତଳ ଭଣ୍ଡାର ଓ ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗରେ ମଧ୍ୟ ସଜ୍ଜିତ ହେବ, ଯାହା କେବଳ ଅତ୍ୟାଧୁନିକ ବନ୍ଦରରେ ଉପଲବ୍ଧ ହୋଇଥାଏ। ସେହିପରି ତାମିଲନାଡୁରେ ସରକାର ଏକ ସାମୁଦ୍ରିକ ଶୈବାଳ ପାର୍କ ସ୍ଥାପନର ମଧ୍ୟ ଯୋଜନା ରଖିଛନ୍ତି। ଏହା ଏକ ନୂଆ ଅବଧାରଣା ଓ ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ପ୍ରଥମ ଥର ଏପରି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବାକୁ ଯାଉଥିବା ମୁରୁଗନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ତୈଳ ଦର, 114 ଛୁଇଁଲା ତେଲ ଦର। ଆଜି ପୁଣି ବୃଦ୍ଧି ପାଇଛି ତୈଳ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇ 107 ଟଙ୍କା 59 ପଇସା ହୋଇଛି। ସେହିପରି ଡିଜେଲ 35 ପଇସା ବଢ଼ି 96 ଟଙ୍କା 32 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 34 ପଇସା ବଢ଼ି 113 ଟଙ୍କା 46 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 38 ପଇସା ବଢ଼ି 104 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ 105 ଟଙ୍କା 9 ପଇସାରେ ବିକ୍ରି ହେଉଥିବା ବେଳେ କଟକରେ ପେଟ୍ରୋଲ ଲିଟର ପ୍ରତି 108 ଟଙ୍କା 90 ପଇସା ଏବଂ ଡିଜେଲ ଲିଟର ପ୍ରତି 105 ଟଙ୍କା 43 ପଇସାରେ ବିକ୍ରି ହେଉଛି। ତେବେ ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ବର୍ଦ୍ଧିତ ଦର ଅନୁଯାୟୀ ପେଟ୍ରୋଲ ଲିଟର ପିଛା 114 ଟଙ୍କା 13 ପଇସା ଓ ଡିଜେଲ ଲିଟର ପ୍ରତି 110 ଟଙ୍କା 47 ପଇସା ହୋଇଥିବା। ସେପଟେ ବାଲେଶ୍ୱର ପେଟ୍ରୋଲ 108 ଟଙ୍କା 47 ପଇସା ଓ ଡିଜେଲ 105 ଟଙ୍କା 3 ପଇସାରେ ବିକ୍ରି ହେଉଛି। ତେବେ ବିଭିନ୍ନ ସହରରେ ବିଭିନ୍ନ ପେଟ୍ରୋଲ ଦର ଏବଂ ଡିଜେଲ ଦର ରହିଛି। ଦେଶରେ ସବୁଦିନ ସକାଳ 6ଟାରେ ତିନୋଟି ତେଲ କମ୍ପାନୀ ଯଥା ଏଚ୍ପିସିଏଲ୍, ବିପିସିଏଲ୍ ଏବଂ ଆଇଓସି ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ନୂଆ ଦର ଜାରି କରାଯାଇଥାଏ। ୱେବସାଇଟ୍ ମାଧ୍ୟମରେ ଗ୍ରାହକମାନେ ନୂଆ ଦର ଜାଣିପାରିବେ। ଏହା ସହ ମୋବାଇଲ ଫୋନରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନୂଆ ଦର ଜାଣିପାରିବେ, ଯାହା ପାଇଁ ଗ୍ରାହକଙ୍କୁ 9224992249 ନମ୍ବରକୁ ଏକ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଫଳରେ ସେମାନେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ବିଷୟରେ ଜାଣିପାରିବେ। ଏହି ଏସ୍ଏମ୍ଏସ୍ରେ RSP petrol pump dealer code ଲେଖି 9224992249କୁ ପଠାଇବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଡ୍ରୋନ୍ରେ ଆସିବ ପାର୍ସଲ, ପୂରଣ ହେବ ମୋଦିଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଡ୍ରୋନ୍ରେ ଆପଣଙ୍କ ପାର୍ସଲ ବା ଚିଠି ଆସିପାରେ। ଚେନ୍ନାଇ ଭିତ୍ତିକ ଷ୍ଟାର୍ଟଅପ୍ ଗରୁଡ଼ ଏକ୍ସପ୍ରେସ୍ ଏହି ସେବା ଆଣିବାକୁ ଯାଉଛି। ନିକଟରେ ଏହି ଷ୍ଟାର୍ଟଅପ୍ର ସିଇଓ ଅଗ୍ନିଶ୍ୱର ଜୟପ୍ରକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଆଉ ଜୟପ୍ରକାଶ କହିଛନ୍ତି ଯେ ଡ୍ରୋନ୍ ବ୍ୟବହାରକୁ ନେଇ ମୋଦି ଚାହିଁଛନ୍ତି ଯେ ଡ୍ରୋନ୍ ଦ୍ୱାରା ଦେଶର ଦୁର୍ଗମ ଅଞ୍ଚଳ ସହିତ ସଂଯୋଗ କରାଯିବା ଉଚିତ। ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଔଷଧ ଏବଂ ଅନ୍ୟାନ୍ୟ ଜିନିଷ ବିତରଣ ବ୍ୟତୀତ ଡ୍ରୋନ୍ ମଧ୍ୟ ସେମାନଙ୍କୁ ଡାକ ପାର୍ସଲ ବିତରଣ କରିପାରିବ। ସେହିପରି ଡ୍ରୋନ୍ ସେବା କିଭଳି ସୁଲଭ ମୂଲ୍ୟରେ ହୋଇପାରିବ, ସେ ଦିଗରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଜୟପ୍ରକାଶଙ୍କ ଅନୁଯାୟୀ ଇ କମର୍ସ, ଫିନଟେକ୍, ଅନଲାଇନରେ ଖାଦ୍ୟ ବିତରଣ କ୍ଷେତ୍ର ଭଳି ସଂଶୋଧିତ ନୀତି ଭାରତୀୟ ଡ୍ରୋନ୍ ଶିଳ୍ପକୁ ଉତ୍ସାହିତ କରିବ। ଜୟପ୍ରକାଶଙ୍କ କହିବା ଅନୁଯାୟୀ, ଗରୁଡ଼ ଏରୋସ୍ପେସ୍ରେ ବର୍ତ୍ତମାନ ପ୍ରାୟ 300 ଡ୍ରୋନ୍ ଏବଂ ପ୍ରାୟ 500 ପାଇଲଟ ରହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପାଣ୍ଠି ଯୋଗାଡ଼ ସହ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ପ୍ରତିଦିନ ପ୍ରାୟ 25ଟି ଡ୍ରୋନ୍ ନିର୍ମାଣ କରାଯାଉଥିବା ବେଳେ ଦକ୍ଷିଣ ଭାରତ, ହରିୟାଣା ଏବଂ ପଞ୍ଜାବର କୃଷକମାନେ ଅଧିକ ସଂଖ୍ୟାରେ କୃଷି ଡ୍ରୋନ୍ କିଣୁଛନ୍ତି। କେନ୍ଦ୍ର ନାଗରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଗଷ୍ଟରେ ନୂତନ ଡ୍ରୋନ୍ ନିୟମ 2021 ପାରିତ କରିଛି, ଯାହାପରେ ଫ୍ଲାଇଂ ଡ୍ରୋନ୍ ସମ୍ବନ୍ଧୀୟ ନିୟମ ବଦଳିଛି। ଫ୍ଲାଇଂ ଡ୍ରୋନ୍ ସମ୍ବନ୍ଧରେ ନିୟମରେ କରାଯାଇଥିବା ପରିବର୍ତ୍ତନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳିରେ ବାଣ ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାଣ ଫୁଟିଲେ ଫୁସ୍ଫୁସ୍ ଉପରେ ପଡ଼ିବ ପ୍ରଭାବ। ଦୀପାବଳିରେ ବାଣ ଫୁଟାଇବା ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ଏନେଇ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ କହିଛନ୍ତି, ବାଣ ଫୁଟିଲେ ଫୁସ୍ଫୁସ୍କୁ ପ୍ରଭାବିତ କରିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ଆମେ ଏବେ ଏଣ୍ଡାମିକ୍ ସ୍ଥିତିରେ ରହିଛୁ, ଅର୍ଥାତ୍ ଏବେ କୋଭିଡ ରହିବ। ଭୁବନେଶ୍ୱରରେ ସଂକ୍ରମଣ ତଳ ଉପରେ ହୋଇଥିବା ପ୍ଲାଟୋ ଷ୍ଟେଜରେ ରହିଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବୁଷ୍ଟର ଡୋଜ୍ ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂଆ ଭାରିଏଣ୍ଟକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଇନ୍ଦୋରରେ 7ଟି ଓ ମହାରାଷ୍ଟ୍ରରେ କିଛି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହା ସହ 10% ଅଧିକ ସଂକ୍ରମିତ କରିବ। ଡେଲ୍ଟା ପ୍ଲସ୍ ପ୍ରଜାତିର ଏହା ନୂଆ ଭାରିଏଣ୍ଟ ଯଦିଓ ପ୍ରଥମେ ଡିଟେକ୍ଟ ହୋଇଛି, ତାହାକୁ ଭ୍ୟାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମଞ୍ଚ ଉପରେ ଗଭର୍ଣ୍ଣରଙ୍କୁ ଚାପୁଡ଼ା, କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଚାଲିଥିଲା ଏକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ। ମଞ୍ଚ ଉପରେ ଭାଷଣ ଦେଉଥିଲେ ଗଭର୍ଣ୍ଣର। ଏମିତି ବସିଲା ଗଭର୍ଣ୍ଣରଙ୍କ ଗାଲରେ ଶକ୍ତ ଚାପୁଡ଼ା, ଆଉ ଚାପୁଡ଼ା ବି ଏକ ଅଜବ କାରଣ ପାଇଁ। ଏପରି ଘଟଣା ଘଟିଛି ଇରାନର ଅଜରବୈଜାନ ପ୍ରାନ୍ତରେ ଚାଲିଥିବା ଏକ କାର୍ଯ୍ୟକ୍ରମରେ। ସୂଚନା ମୁତାବକ, ଅଜରବୈଜାନ ପ୍ରାନ୍ତର ଗଭର୍ଣ୍ଣର ଆବେଦିନ ଖୁରାମ ଏକ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ମଞ୍ଚ ଉପରେ ଭାଷଣ ଦେଉଥିଲେ। ହେଲେ କେହି କିଛି ଜାଣିବା ପୂର୍ବରୁ ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ଉଠିଯାଇ ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ଦେଇଥିଲେ। କାରଣ ହେଉଛି, ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କ ପତ୍ନୀକୁ ଜଣେ ପୁରୁଷ ଡାକ୍ତର କରୋନା ଟୀକା ଦେଇଥିଲେ। ପୁରୁଷ ଡାକ୍ତର କାହିଁକି ଟୀକା ଦେଲେ, ସେହି ରାଗରେ ସେହି ଅଞ୍ଚଳର ଗଭର୍ଣ୍ଣର ଉପରେ ଚାପୁଡ଼ା ମାରି ରାଗ ସୁଝାଇଥିଲେ। ଚାପୁଡ଼ା ମାରିଥିବା ବ୍ୟକ୍ତି ବି କିଛି କମ୍ ନୁହନ୍ତି। ସେ ଇରାନର ସଶସ୍ତ୍ର ବଳର ଜଣେ ପୂର୍ବ ଅଧିକାରୀ ଏବଂ ସ୍ଥାନୀୟ ନେତା ମଧ୍ୟ। ନେତା ଜଣକ ଚାପୁଡ଼ା ମାରିବାର ଘଟଣା କ୍ୟାମେରାରେ କଏଦ ହୋଇଥିଲା। ଚାପୁଡ଼ାର ଶବ୍ଦ ମଧ୍ୟ ପୋଡିୟମରେ ଲାଗିଥିବା ସ୍ପିକରରେ ଶୁଣାଯାଇଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଗଭର୍ଣ୍ଣର ଆବେଦିନ ଖୁରାମ ପୂର୍ବରୁ ଇସଲାମିକ୍ ରିଭଲ୍ୟୁସନ ଗାର୍ଡସର ପ୍ରାନ୍ତୀୟ କମାଣ୍ଡର ଥିଲେ। ଦେଖିବା ପରବର୍ତ୍ତୀ ଖବର, ଭାରତ ଛାଡ଼ି ପାକିସ୍ତାନ ଚାଲିଯିବେ ଶାହରୁଖ ଖାନ, ଜାଣନ୍ତୁ ଏହି ଚର୍ଚ୍ଚା ପଛର ସତ୍ୟତା। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁତ୍ର ଆର୍ୟନଙ୍କ ଡ୍ରଗ୍ସ ମାମଲାରେ ଗିରଫ ନେଇ କେବଳ ଭାରତ ନୁହେଁ, ପାକିସ୍ତାନରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଶାହରୁଖ ଖାନଙ୍କ ଏଭଳି ପରିସ୍ଥିତିରେ ପାକ୍ର ବହୁ ଖ୍ୟାତନାମା ସେଲିବ୍ରିଟି ତାଙ୍କୁ ସମର୍ଥନ କରୁଥିବା ଦେଖାଯାଉଛି। ତେବେ ସେଠାକାର ଜଣେ ଆଙ୍କର ଶାହରୁଖଙ୍କୁ ନେଇ ଏକ ଭୟଙ୍କର ଟିପ୍ପଣୀ ଦେଇଛନ୍ତି। ଶାହରୁଖ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ଉଚିତ ବୋଲି ଉକ୍ତ ଆଙ୍କର ଟ୍ୱିଟ୍ କରିଛନ୍ତି। ତେବେ ଏହି ଟ୍ୱିଟ୍ ପରେ ସେ ଆଙ୍କର ଜଣକ ଟ୍ରୋଲ ହେଉଥିବା ଦେଖାଯାଉଛି। ବର୍ତ୍ତମାନ ଆର୍ୟନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବିର ହେଫାଜତରେ ରହିଥିବା ବେଳେ ତାଙ୍କୁ ଜାମିନ ମିଳିପାରିନାହିଁ। କ୍ରୁଜ୍ ସିପ୍ରେ ଚାଲିଥିବା ରେଭ୍ ପାର୍ଟିରୁ ତାଙ୍କୁ ଏନ୍ସିବି ଗିରଫ କରିଥିଲା। ତେବେ ତାଙ୍କର ଗିରଫଦାରୀକୁ ନେଇ ପଡ଼ୋଶୀ ଦେଶ ପାକିସ୍ତାନରେ ବହୁତ ଚର୍ଚ୍ଚା ହେଉଛି। ପାକ୍ର ଷ୍ଟାର ସେଲିବ୍ରିଟିମାନେ ଏହି ମାମଲାରେ ଶାହରୁଖଙ୍କୁ ସମର୍ଥନ କରୁଛନ୍ତି। ଏଭଳି ସ୍ଥିତିରେ ସେଠାକାର ଜଣେ ଆଙ୍କର ୱାକାର ଜାକ୍କା ଟ୍ୱିଟ୍ କରିଛନ୍ତି ଯେ, ଶାହରୁଖ ସାର୍, ଆପଣ ଭାରତ ଛାଡ଼ି ଦିଅନ୍ତୁ, ନିଜର ପରିବାର ସହ ପାକିସ୍ତାନ ଆସି ରୁହନ୍ତୁ। ମୋଦି ସରକାର ଆପଣଙ୍କ ପରିବାର ସହ ଯାହା କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆପଣଙ୍କର ସାଥିରେ ରହିଛି। ଏଭଳି ଭୟଙ୍କର ଟ୍ୱିଟ୍ କରିବା ପରେ ୱାକର ବହୁଳ ଭାବରେ ଟ୍ରୋଲ ହେଉଥିବା ଜଣାପଡ଼ିଛି। ତେବେ କିଛି ୟୁଜର୍ସ ୱାକରଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ତାଙ୍କର ମଜାକ ଉଡ଼ାଉଥିବା ଦେଖାଯାଉଛି। ସୂଚନାଯୋଗ୍ୟ ଯେ, ଆର୍ୟନ ଗିରଫ ହେବା ପରେ ବଲିଉଡ ଶାହରୁଖ ଖାନଙ୍କ ସମର୍ଥନରେ ଆଗେଇ ଆସିଥିଲା। ଆର୍ୟନ ଗିରଫ ହେବା ଦିନ ସଲମାନ ଖାନ ଶାହରୁଖ ଖାନଙ୍କ ବଙ୍ଗଲା ମନ୍ନତରେ ପହଞ୍ଚିଥିଲେ। ଏଥିପାଇଁ ଫିଲ୍ମ ନିର୍ମାତା ସଞ୍ଜୟ ଗୁପ୍ତା ଓ ଡିଜାଇନର ଫରାହ ଖାନ ଅଲ୍ଲୀ ମଧ୍ୟ ଶାହରୁଖଙ୍କୁ ସମର୍ଥନ କରିଥିଲେ। ଭାରତରେ ମୁସଲିମ ହିରୋମାନଙ୍କୁ ଟାର୍ଗେଟ କରାଯାଉଛି ବୋଲି ପାକିସ୍ତାନର କିଛି ଗଣମାଧ୍ୟମରେ ମଧ୍ୟ ସ୍ତମ୍ଭ ପ୍ରକାଶିତ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 14,306 ନୂଆ ଆକ୍ରାନ୍ତ ଚିହ୍ନଟ, 443 ମୃତ। ଦେଶରେ 24 ଘଣ୍ଟାରେ 14,306 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 443 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 18,762 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। କେରଳରୁ ଦିନକରେ 8538 ଆକ୍ରାନ୍ତ ଚିହ୍ନଟ ହୋଇଥିବା 71 ଜଣଙ୍କ ମୃତ୍ୟୁ ହୋଇଛି।
ସେହିପରି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 18,762 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,35,67,367। ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,67,695। 239 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 102,27,12,895 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଆଯାଇଛି 12,30,720 ଡୋଜ୍ ଟିକା। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଅକ୍ଟୋବର 24 ତାରିଖ ସୁଦ୍ଧା ସମୁଦାୟ 60,07,69,717 କୋଟି ପରୀକ୍ଷା କରାଯାଇଛି। ଗତକାଲି ପରୀକ୍ଷା ହୋଇଛି 9,98,397ଟି ନମୁନା।